ନମସ୍କାର ପିଲାମାନେ, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଗୁଗଲ୍ କ୍ରୋମ୍ରେ ଓପନ୍ କରିକି ଆପଣ OSSSCକୁ ଯିବେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ଟି ଆପଣମାନେ ଏଠି ଦେଖିପାରୁଥିବେ। ସମସ୍ତେ ଜାଣିଛନ୍ତି, ଆମର RI, ଅମିନ, ICDS supervisor, VO ଏମିତି ବହୁତ ଗୁଡ଼ାଏ ପୋଷ୍ଟ ବାହାରିଥିଲା, ଯେଉଁଥିରେ କି ଆପଣମାନଙ୍କର 29 ତାରିଖରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯାଉଥିଲା। ତ ତାକୁ ଆପ୍ଲାଏ କରିବା ପାଇଁ ବହୁତ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିଲେ। ICDS supervisor ମୁଖ୍ୟତଃ ତାକୁ ଆପ୍ଲାଏ କରିବା ପାଇଁ ବହୁତ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିଲେ। ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତି, ମ୍ୟାମ୍, ଆମକୁ କୁହନ୍ତୁ ଆପ୍ଲାଏ ଭିଡ଼ିଓ କେମିତି ଆସିବ, ଆପ୍ଲାଏ ଆମେ କେମିତି କରିବୁ, କେବେଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ତା'ର ନୋଟିସ୍ ବି, ସର୍ଟ ନୋଟିସ୍ ବି ଆମ ପାଖରେ ଆସି ପହଞ୍ଚି ଯାଇଥିଲା। ଏଇଠି ତା'ର ୱେବସାଇଟ୍ରେ ଆପଣମାନେ ଗୋଟେ ନ୍ୟୁ ଜିନିଷ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ଏଇଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଦ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା re-registration application for CRE 2025 and CRE 2025-2 is hereby rescheduled to be started from 7th January 2026. ମାନେ କ'ଣ? ଆପଣମାନଙ୍କର ଯେଉଁ RI, ଅମିନ, ICDS supervisor, JA ଏମିତି ଯେଉଁ ଜବ୍ ଗୁଡ଼ାକ ବାହାରିଥିଲା, ତ ତା'ର ସର୍ଟ ନୋଟିସ୍ ତ ଆପଣ ଦେଖିଥିବେ, ଜାଣିଥିବେ, ଯେଉଁଟାକି ଆପ୍ଲାଏ ଡେଟ୍ ଆପଣମାନଙ୍କର 29 ତାରିଖରୁ ଷ୍ଟାର୍ଟ ହେଉଯାଇଥିଲା। ତା'ର ଆପ୍ଲାଏ ଡେଟ୍ଟା ଆପଣମାନଙ୍କର ଆଉ 29 ତାରିଖରେ ନ ହୋଇକି ସେଟା ରିସିଡ୍ୟୁଲ୍ ହୋଇକି ଆପଣମାନଙ୍କର 7 ଜାନୁଆରୀରେ ହେବ, ମାନେ 7 ଜାନୁଆରୀ 2026। ବୁଝିପାରୁଛନ୍ତି କି ନାହିଁ? ତ ଆପ୍ଲାଏ ଡେଟ୍ ସେମାନେ ଏଠି ଘୁଞ୍ଚେଇଲେ। ଏମିତିରେ ବି RI ଅମିନର ବହୁତ ହି ପ୍ରୋବ୍ଲେମ୍ ହେଉଛି, ସବୁବେଳେ ଆପ୍ଲାଏ ଡେଟ୍ ଘୁଞ୍ଚୁଛି। ଆ ପୂର୍ବରୁ 2023ର RI ଅମିନର ଯାହା ବି ବାହାରିଥିଲା ଏକ୍ଜାମ୍, ସେଟା ବହୁତ ଥର ପିଲାମାନେ ଏକ୍ଜାମ୍ ଦେଲେନି। ପିଲାମାନଙ୍କର ମାନେ ମାଇଣ୍ଡ ଡିଷ୍ଟର୍ବ ହେଇଗଲାଣି ସେଇ ଜିନିଷକୁ ନେଇକି। ଏକ୍ଜାମ୍ ଦେଉଛନ୍ତି, ପ୍ରିଲିମ୍ସ କ୍ଲିଅର୍ ମଝିରେ ସମସ୍ତଙ୍କର ହେଇଗଲା। ପୁଣି ପ୍ରିଲିମ୍ସ କ୍ଲିଅର୍ ଯେଉଁ ହେଇଥିଲା, ଯେଉଁ ପିଲାମାନେ କ୍ଲିଅର୍ କରିଦେଇଥିଲେ, ତାକୁ କ୍ୟାନସଲ୍ କରାହେଇଛି। ପୁଣି ଥରେ ପ୍ରିଲିମ୍ସ ଏକ୍ଜାମ୍ ପାଇଁ ନୋଟିସ୍ ଆସିଲା, ପୁଣି ଥରେ ପ୍ରିଲିମ୍ସ ଏକ୍ଜାମ୍ କରାହେଲା। ଫିଲହାଲ ପୁଣି ମେନ୍ସ ପାଇଁ ପିଲାମାନେ ପ୍ରିପାରେସନ୍ ହେଉଛନ୍ତି, ମେନ୍ସ ଏକ୍ଜାମ୍ ଦେବେ ବୋଲି। ତା ସହିତ ଗୋଟେ ନୂଆ ନୋଟିସ୍ ଏଠି ଜାରି କରିଦେଇଛନ୍ତି, ଯେଉଁ ନୋଟିସ୍ରେ କି କ୍ଲିଅର୍ ଲେଖା ହେଇଥିଲା, ସେ ଯେଉଁମାନେ କ୍ଲିଅର୍ ହେବେ, ପ୍ରିଲିମ୍ସ କ୍ଲିଅର୍ ହେଇକି ଯିବେ, ସେମାନେ ମେନ୍ସ ଏକ୍ଜାମ୍ ଦେବେ। ତାପରେ ପୁଣି ଆଉ ଗୋଟେ ନୂଆ ନୋଟିସ୍ ଆଇଲା, ଯେଉଁଟାକି ସର୍ଟ ନୋଟିସ୍ ତୁମ ପାଖରେ ଆସି ପହଞ୍ଚିଥିଲା। ମୁଁ ବି ଗୋଟେ ଭିଡ଼ିଓ ତା'ର ନେଇ ଆସିଥିଲି, ସେମାନେ ଦେଖିଥିବେ, ଯେଉଁଥିରେ କି ତା'ର ଡିଟେଲ୍ସ ଲେଖା ହେଇଥିଲା, ଆପଣମାନଙ୍କର ଆରମ୍ଭ ହେଇଯିବ 30 ଜାନୁଆରୀରୁ ଷ୍ଟାର୍ଟ ହେଇଯିବ ଆପ୍ଲାଏ ଡେଟ୍, ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସେଟା ଆପଣମାନଙ୍କର ଆପ୍ଲାଏ ପରେ ଏକ୍ଜାମ୍ ଡେଟ୍ ତା'ର କନଫର୍ମ କରାହେଇନଥିଲା। 2-3 ମାସ ଭିତରେ ଏକ୍ଜାମ୍ ହେଇଥାନ୍ତା ମେ ବି, ବଟ୍ ସେଟା ପ୍ରଥମରୁ ହିଁ ଆପ୍ଲାଏ କରିବା ପୂର୍ବରୁ ହିଁ ରିସିଡ୍ୟୁଲ୍ ଷ୍ଟାର୍ଟ ହେଇଗଲାଣି। ମାନେ ଆପ୍ଲାଏ ଡେଟ୍ ତା'ର ଘୁଞ୍ଚିଲା, ଆପଣମାନଙ୍କର ରିସିଡ୍ୟୁଲ୍ ହେଇକି 7th ଜାନୁଆରୀକୁ ହେବ। ତ ଦେଖାଯାଉ 7 ଜାନୁଆରୀରେ ହେଉଛି କି ପୁଣି ଆଗକୁ ହେଉଛି। ଆପଣମାନଙ୍କୁ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସୁଛି, OSSSC ତରଫରୁ ହେଉ, OSSSC ତରଫରୁ ହେଉ, ଯାହା ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଆସୁଛି, ଯାହା ବି ଅପଡ଼େଟ୍ ଆସୁଛି, ଯାହା ବି ନୋଟିସ୍ ଆସୁଛି, ଆପଣମାନଙ୍କୁ ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିକି ଯିବାକୁ ବିଲକୁଲ ବି ଭୁଲିବେନି। ତ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଯେଉଁ ପିଲାମାନଙ୍କ ମନରେ ଡାଉଟ୍ ରହୁଥିଲା କି ଏଇଟା ହେବ କି ନାହିଁ, ନୋଟିସ୍ ବି ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଏଇଠି ନୋଟିସ୍ଟା ଦେଖ। ଯେଉଁ ପିଲାମାନଙ୍କ ମନରେ ଡାଉଟ୍ ରହିଯାଉଥିଲା, ଦେଖନ୍ତୁ, ଏଇଠି ଆପଣମାନଙ୍କର ହେଇଯାଇଛି ଟେମ୍ପୋରାରୀ ଅନଆଭେଲେବୁଲ୍। ତାପରେ କ୍ଲିକ୍ କଲାବେଳକୁ ରିମୁଭ୍ କରିଦେଇଛନ୍ତି ସେମାନେ, ଟେମ୍ପୋରାରୀ ଅନଆଭେଲେବୁଲ୍ ଲେଖୁଛି। ତାର ଯେଉଁ ନୋଟିସ୍ଟା ଆପଣମାନଙ୍କର ଆସିଥିଲା 29 ତାରିଖରୁ ଷ୍ଟାର୍ଟ ହେବ ବୋଲି, ସେ ଜିନିଷ ତ ଏଠି ରିମୁଭ୍ କରିସାରିଲେଣି। ରିସିଡ୍ୟୁଲ୍ ଆପଣମାନଙ୍କର ହେଇଯାଇଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। 7 ତାରିଖରେ ପୁଣି ନୋଟିସ୍ ଆସିବ କି ଆଉ ନୋଟିସ୍ ଆସିବନି, କ'ଣ ହେବ ସେଇଟା 7 ତାରିଖ ହେଲେ ହିଁ ଜଣାପଡ଼ିବ। ତା ପୂର୍ବରୁ ଆମେ କିଛି କନଫର୍ମ କରିକି ଜାଣିପାରିବାନି, କାହିଁକିନା ଏ ଜିନିଷରେ ଆମ ହାତରେ କିଛି ନାହିଁ। ଯାହା ସେପଟୁ ଅର୍ଡ଼ର ଆସିବ, ଯାହା ଆପଣମାନଙ୍କର ୱେବସାଇଟ୍ରେ ଶୋ କରିବ, ସେଇ ଜିନିଷ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ହିସାବରେ ମୁଁ ଆପଣମାନଙ୍କୁ ବାସ୍ ଏତିକି ସଜେଷ୍ଟ କରିପାରିବି, ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। OSSC CGLର ବି ବାହାରିଛି, ଆପଣମାନେ CGLର ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ପ୍ରିପାରେସନ୍ ଷ୍ଟ୍ରାଟେଜି ବି ମୁଁ ସେୟାର କରିଛି। ବାସ୍ ପ୍ରିପାରେସନ୍ ଜାରି ରଖ, ଭଲ ଭାବରେ ପାଠ ପଢ଼, ନିହାତି ଦିନେ ନା ଦିନେ ସକ୍ସେସ୍ ପାଇବ। ତ ସେଇ ହିସାବରେ ୟାକୁ ଧ୍ୟାନରେ ରଖି ପାଠ ପଢ଼, କାହିଁକିନା ଗଭର୍ଣ୍ଣମେଣ୍ଟ ହାତରେ ଏବେ ସବୁକିଛି। ଗଭର୍ଣ୍ଣମେଣ୍ଟ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ଜିନିଷ ଚେଞ୍ଜ କରୁଛି, ପିଲାଙ୍କ ପାଇଁ ବହୁତ ହି ସେଇଟା ପ୍ରୋବ୍ଲେମ୍ ହେଉଛି। ସେଇଟା ଗଭର୍ଣ୍ଣମେଣ୍ଟକୁ ବି ବୁଝିବା ଦରକାର। ବଟ୍ ହେଉଛି ତ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ହି ପ୍ରୋବ୍ଲେମ୍ ଆସୁଛି। 2023ର ଏକ୍ଜାମ୍ ଏବେ ବି କ୍ଲିଅର୍ ହେଇନି। ତ ଆଗକୁ 2026ର ଯେଉଁ ଭ୍ୟାକେନ୍ସି ନୂଆ ସେମାନେ ଆଣୁଛନ୍ତି, ଗୋଟେ ଫ୍ରେଶ୍ ପିଲାଙ୍କୁ ପୁଣି ନେବେ, ଫ୍ରେଶ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ତ ତା ପାଇଁ ନୋଟିଫିକେସନ୍ ଆସିଥିଲା, ସେଥିରେ ବି ପ୍ରଥମରୁ ରିସିଡ୍ୟୁଲ୍ ହେଲାଣି। ତ ଆମେ ଦେଖିବା କ'ଣ ଆଗକୁ ହେଉଛି, ଆଗକୁ ଆମର ଆସୁଛି କି ନାହିଁ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। ଯଦି ନୂଆ ନୋଟିସ୍ ଆସିବ, ଯେତେବେଳେ ବି ବାହାରିବ, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରହିଲି, ନମସ୍କାର।